ନମସ୍କାର ଏଭ୍ରିୱାନ୍, ସମସ୍ତ ସୁକନ୍ୟା ସମୃଦ୍ଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଯାଇଛି ବଡ଼ ପରିବର୍ତ୍ତନ। ତେବେ ସରକାର ସମସ୍ତ ସୁକନ୍ୟା ସମୃଦ୍ଧି ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ନୂଆ ଅପଡେଟ୍ ଜାରି କରିଦେଇଛନ୍ତି ବା ନୂଆ ନିୟମ ଲାଗୁ କରିଛନ୍ତି। ତେବେ ସମସ୍ତ ସୁକନ୍ୟା ସମୃଦ୍ଧି ଯୋଜନାର ହିତାଧିକାରୀଙ୍କ ପାଇଁ କ'ଣ ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଏବଂ କ'ଣ ରହିଛି ନୂଆ ନିୟମଟି, ଆସନ୍ତୁ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଟିକ୍ନିକ୍ ଭାବରେ ଜାଣିବା। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଏବେ ହିଁ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ବେଲ୍ ଆଇକନ୍କୁ ଦୟାକରି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଏହିଭଳି ଟିକ୍ନିକ୍ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ ଏବଂ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ଏହିଭଳି କିଛି ନୂଆ ନିୟମ ସହିତ ଅପଡ଼େଟ୍ ରହିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ସମସ୍ତ ସୁକନ୍ୟା ସମୃଦ୍ଧି ଯୋଜନାର ହିତାଧିକାରୀ ବା ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଏକ ନୂଆ ପରିବର୍ତ୍ତନ ବା ସରକାର ଜାରି କରିଦେଇଛନ୍ତି ସେହିମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିଏଫ୍ଏଫ୍ରେ ନିବେଶ କରୁଥିବା ବ୍ୟକ୍ତିଙ୍କ ପାଇଁ ଆସିଯାଇଛି ଲଟେରୀ। ସରକାର ସୁଧହାର ବଢ଼ାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନା, ଏନ୍ଏସ୍ସି, ପିଏଫ୍ଏଫ୍ ଭଳି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ରହିଛି ବଡ଼ ଖବର। ବର୍ତ୍ତମାନ ଆପଣ ଏହି ଛୋଟ ଯୋଜନା ଗୁଡ଼ିକରେ ଜବରଦସ୍ତ ରିଟର୍ଣ୍ଣ ପାଇବାକୁ ଯାଉଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ପିଏଫ୍ଏଫ୍ ଏବଂ ସୁକନ୍ୟା ସମୃଦ୍ଧିଙ୍କ ପରି ସଞ୍ଚୟ ଯୋଜନାରେ ସୁଧ ହାରରେ ବିପୁଳ ବୃଦ୍ଧି ଘୋଷଣା କରିପାରନ୍ତି। ତେବେ ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ତ୍ରୈମାସିକ ଆରମ୍ଭ ପୂର୍ବରୁ ଅର୍ଥ ମନ୍ତ୍ରାଳୟ ସରକାରୀ ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା ଏବଂ ଘୋଷଣା କରିଥାଏ। ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ସେପ୍ଟେମ୍ବର 2022ରୁ ସରକାରଙ୍କର ସଞ୍ଚୟ ଯୋଜନାରେ ସୁଧ ହାର 0.50ରୁ 0.75 ପ୍ରତିଶତକୁ ବୃଦ୍ଧି କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା କରିପାରିବ। ଦୁଇଥର ରେପୋ ହାର ବୃଦ୍ଧି କରିବାକୁ ଆର୍ବିଆଇର ନିଷ୍ପତ୍ତି ପରେ ମଧ୍ୟ 30 ଜୁନ୍ 2022ରେ ଅର୍ଥ ମନ୍ତ୍ରାଳୟର ଛୋଟ ସଞ୍ଚୟ ଯୋଜନାର ସୁଧ ହାରରେ ପରିବର୍ତ୍ତନ କରାଯାଏ ନାହିଁ। କିନ୍ତୁ ଚଳିତ ଅର୍ଥବର୍ଷର ତୃତୀୟ ତ୍ରୈମାସିକ ପାଇଁ 30 ସେପ୍ଟେମ୍ବର 2022ରେ ଯେତେବେଳେ ଅର୍ଥ ମନ୍ତ୍ରାଳୟ ଏହି ସଞ୍ଚୟ ଯୋଜନାଗୁଡ଼ିକର ସୁଧହାର ସମୀକ୍ଷା କରିବ, ସେତେବେଳେ ଏହି ସଞ୍ଚୟ ଯୋଜନାଗୁଡ଼ିକର ସୁଧହାର ବୃଦ୍ଧି କରାଯାଇପାରିବ। ତେବେ ଆର୍ବିଆଇ ରେପୋ ହାର ବୃଦ୍ଧି କରିବା ପରେ ଅନେକ ବ୍ୟାଙ୍କ ଜମା ଉପରେ ସୁଧ ହାର ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ଏହି ସରକାରୀ ସଞ୍ଚୟ ଯୋଜନା ସୁଧହାର ମଧ୍ୟ ବୃଦ୍ଧି କରାଯାଇପାରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି ପିଏଫ୍ଏଫ୍ ବାର୍ଷିକ 7.1% ସୁଧହାର ପାଇଥିବା ବେଳେ ଏନ୍ଏସ୍ସିସି ବାର୍ଷିକ 6.8% ସୁଧ ପାଇଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ପିଏଫ୍ଏଫ୍ ଆକାଉଣ୍ଟରେ ନିବେଶ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ସରକାରଙ୍କ ପକ୍ଷରୁ ଭଲ ଖବର। ତେଣୁ ଯେଉଁମାନେ ବି ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ଏହା ଥିଲା ଏକ ଭଲ ଖବର। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ନମସ୍କାର।